ରାବଣ ଚାଲିଲା ମାରିଚ ପାଖକୁ। ମାରିଚକୁ ମୁଣ୍ଡିଆ ମାଇଲା, ପ୍ରଣାମ କଲା, ସବୁ ଯାକ ବୃତ୍ତାନ୍ତ ମାରିଚକୁ ଜଣାଇଲା ପରେ ମାରିଚକୁ ବସେଇଲା ପୁଷ୍ପକ ବିମାନରେ। ମାରିଚ ମାୟା ରୂପ ହେଇଗଲେ, ରାବଣ ବି ଜଣେ ସାଧୁ ବେଶ ଧାରଣ କଲେ। ସୁଧୀ ସଜ୍ଜନ ବୃନ୍ଦ, ଏପଟରେ ଭଗବାନ ରାଜୀବ ଲୋଚନ ଭଗବାନ ମା ଜାନକୀଙ୍କୁ କହିଲେ, ଜାନକୀ, ଜାଣିଛ, ମୁଁ କିଛି ଲୀଳା ଏଇଠୁ ଆରମ୍ଭ କରିବି, ମୁଁ ରାକ୍ଷସ କୂଳକୁ ବିନାଶ କରିବି। ହେଲେ ଜାନକୀ, ମୋର ଗୋଟେ ଅନୁରୋଧ ତମେ ରଖିବ ନା? କ'ଣ ସ୍ୱାମୀ ଅନୁରୋଧ? ଜବ ହିଁ ରାମ ସବ କହା ବଖାନି। ବୃତ୍ତାନ୍ତ କହୁଅଛନ୍ତି ମୁଁ ରାଜୀବ ଲୋଚନ ଭଗବାନ। କହିଲେ, ଜାନକୀ, ସୁନହୁ ପ୍ରିୟ ବ୍ରତ ରୁଚିର ସୁଶୀଲା, ମେ କଛୁ କରବି ଲଲିତ ନର ଲୀଳା। ତୁମେ ଅଗ୍ନିରେ ନିବାସ କର ଆଉ ତୁମର ପ୍ରତିବିମ୍ବକୁ ଏଇଠି ରଖ। ଜବ ହିଁ ରାମ ସବ କହା ବଖାନି, ପ୍ରଭୁ ପଦ ଧରି ଅନଲ ସମାନି। ମା ଜାନକୀ ଅଗ୍ନି ଭିତରେ ନିବାସ କଲେ, ଠିକ ସେହିପରି ରୂପ ଗୁଣ ଶୀଳତା କୋମଳତାର ଶରୀରକୁ ଧାରଣ କରି ନିଜର ପ୍ରତିବିମ୍ବ ରୂପରେ ବାହାରେ ରହିଲେ ଏବଂ ପ୍ରକୃତ ସୀତା ରହିଗଲେ, ଜାନକୀ ମା ରହିଗଲେ ଅଗ୍ନି ଭିତରେ। ଆପଣମାନଙ୍କ ମନରେ ପୁଣି ପ୍ରଶ୍ନ ଉଠିବ, ଇଏ ତ ପ୍ରତିବିମ୍ବ ସୀତା, ଛାୟା ସୀତା। ସୁଧୀ ସଜ୍ଜନ ବୃନ୍ଦ, ଯେଉଁଦିନ ଅଗ୍ନି ପରୀକ୍ଷା ହେଲା ସୀତାଙ୍କର, ସେଦିନ କ'ଣ ପ୍ରକୃତ ସୀତାଙ୍କର ଅଗ୍ନି ପରୀକ୍ଷା ହେଲା? ନା, ଏଇ ପ୍ରତିବିମ୍ବ ରୂପୀ ସୀତାଙ୍କର, ଛାୟା ସୀତାଙ୍କର ଅଗ୍ନି ପରୀକ୍ଷା ହେଲା। ଛାୟା ସୀତା ଅଗ୍ନିରେ ନିବାସ କଲେ ଆଉ ସେଇ ଅଗ୍ନିରୁ ପ୍ରକୃତ ସୀତା, ପ୍ରକୃତ ଜାନକୀ ମା ବାହାରି ଆସିଲେ। ବୋଲେ ଜାନକୀ ମୈୟା କି ଜୟ, ବୋଲିଏ ରାଜୀବଲୋଚନ ଭଗବାନ କି ଜୟ। ସୁଧୀ ସଜ୍ଜନ ବୃନ୍ଦ, ଜବ ହିଁ ରାମ ସବ କହା ବଖାନି, ପ୍ରଭୁ ପଦ ଧରି ଅନଲ ସମାନି। ନିଜ ପ୍ରତିବିମ୍ବ ରାଖି ତହ ସୀତା, ତେ ଶୀଲ ରୂପ ସୁବିନୀତା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ବୋଲିଏ ରାଜୀବଲୋଚନ ଭଗବାନ କି ଜୟ। ମା ଜାନକୀ ଅଗ୍ନିରେ ନିବାସ କଲେ, ପ୍ରତିବିମ୍ବ ସୀତାଙ୍କର ପ୍ରତିବିମ୍ବ ବାହାରେ ରହିଲେ ମା ଜାନକୀ। ଏପଟେ ରାବଣ ପୁଷ୍ପକ ବିମାନରେ ମାରିଚକୁ, ମାରିଚ ତ ସ୍ୱର୍ଣ୍ଣ ମୃଗ ରୂପ ଧାରଣ କଲେ। ମାରିଚ ବତେଇଥିଲେ, କଲେ ରାବଣ ଯିବା ତ ସେଠିକି, ତୁମେ ରୂପକୁ ଟିକେ ବଦଳେଇ ଦେବ ଆଉ ମୁଁ ବି ରୂପ ବଦଳେଇ ଦେବି। ଭଗବାନଙ୍କୁ ଆଜ୍ଞା ସିଏ ପାଏ। ନିରିମଲ ମନ ଜନ ସୋ ମୋହି ପାୱା, ମୋହି କପଟୁ ଛାଲୋ ଛିଦ୍ର ନ ଭାବା। ରାବଣ ଆଜି ସ୍ୱ ଶରୀରକୁ ଧାରଣ କରିଛି ସତ, କିନ୍ତୁ ବେଶଟା କପଟ ବେଶ ହେଇଅଛି। ମାରିଚ କହିଲେ, ରାବଣ, ଗୋଟେ କାମ କର, ତୁ ସାଧୁ ବେଶ ଧାରଣ କର, ମୁଁ ବି ମୋ ବେଶ ବଦଳେଇ ଦେଉଛି। ମାରିଚ ଆଜ୍ଞା ଦୁଇଟା କାମ କରିପାରେ। ରାକ୍ଷସମାନେ ବେଶ ବଦଳେଇ ଦେଇପାରନ୍ତି, କିନ୍ତୁ ମାରିଚ ବେଶ ବଦଳେଇ ଦେଇପାରେ ଏବଂ ସ୍ୱର ମଧ୍ୟ ବଦଳେଇ ଦେଇପାରେ। କହିଲେ, ମୁଁ ସୁନାର ମୃଗ ହେବି ଆଉ ସେ ସୁବର୍ଣ୍ଣର ମୃଗକୁ ଜାନକୀ ନିଶ୍ଚିତ ମାଗିବେ। ପ୍ରଭୁ ଚିନ୍ତା କଲେ, କହିଲେ, ରାବଣ, ତୁମେ ଯଦି ମାୟାର ବେଶ ହେଇକି ଆସିଛ, ମାରିଚ ତୁମେ ଯଦି ସ୍ୱର୍ଣ୍ଣ ମୃଗ ହେଇକି ଆସିଛ, ମୁଁ କାହିଁକି ଅରିଜିନାଲ ସୀତାଙ୍କୁ ଏଠି ରଖିବି? ମୁଁ ବି ସୀତାଙ୍କୁ ଡୁପ୍ଲିକେଟ୍ କରିଦେବି। ପ୍ରତିବିମ୍ବ ରୂପୀ ସୀତା ଯଦି ପ୍ରକୃତ ସୀତା ହେଇଥାନ୍ତେ, ସିଏ କେବେ ସ୍ୱର୍ଣ୍ଣ ମୃଗକୁ ମାଗି ନଥାନ୍ତେ ଆଜ୍ଞା।
ଇଏ ପ୍ରତିବିମ୍ବ ସୀତା ତ, ଛାୟା ସୀତା ତ, ସେଇଥିପାଇଁ ମାଗିଲେ। କହିଲେ, ସ୍ୱାମୀ, ଆପଣ ବଣକୁ ଆସିଛନ୍ତି, ମୁଁ ବି ଆପଣଙ୍କ ସହିତ ଏ ଅରଣ୍ୟ ଭିତରକୁ ଆସିଅଛି। ଯେତେବେଳେ ଅରଣ୍ୟରୁ ଆମେ ଆମ ଅବଧପୁରୀକୁ ଫେରିଯିବା, ସମସ୍ତେ ମୋତେ ପଚାରିବେ, ସୀତେ, ଅରଣ୍ୟ ଭିତରକୁ ଯାଇଥିଲ, କ'ଣ କ'ଣ ସବୁ ଭଲ ଜିନିଷ ଦେଖିଲ ଆଉ କ'ଣ କ'ଣ ଭଲ ଜିନିଷ ସବୁ ଆଣିକି ଆସିଛ? କହିଲେ, ସ୍ୱାମୀ, ମୁଁ ଜୀବନରେ କିଛି ମାଗିଛି? କହିଲେ, ନାଇଁ ସୀତେ, କେବେ ତୁମେ ଜଙ୍ଗଲରେ ଅରଣ୍ୟ ଭିତରେ ମୋତେ ଜିଦି କରି ମାଗି ନାହଁ। କହିଲେ, ସ୍ୱାମୀ, ଆଜି ମୁଁ ମାଗୁଛି। ନା, କ'ଣ ମାଗିବ? ନାଇଁ, ଦେଖିଲ, ଏ ଆଗରେ କେତେ ବଡ଼, କେତେ ସୁନ୍ଦର, କେତେ ସୁନ୍ଦର ସ୍ୱର୍ଣ୍ଣ ମୃଗଟିଏ, ସୁନାର ମୃଗଟିଏ ଖେଳୁଛି, ବୁଲୁଛି, ମୋତେ ଟିକେ ସେଇଟାକୁ ଆଣି ଦିଅନ୍ତନି। ନାରୀଟିଏ ନିଜ ଘରଣୀଟି କ'ଣ ମାଗୁଥିବ, କ'ଣ ଆବଶ୍ୟକ ପଡ଼ିଲେ ସ୍ୱାମୀକୁ ମାଗିବ। ସ୍ୱାମୀ ଯଦି ନିଜ ଘରଣୀକି ନ ଦିଏ, ସେଇଟା କ'ଣ ତାର ପ୍ରକୃତ ପୁରୁଷ ପଣିଆ ହେବ କି ନାଇଁ? ସଜ୍ଜନ ବୃନ୍ଦ, ଭଗବାନ କହିଲେ, ମୁଁ ନିଶ୍ଚୟ ଦେବି ସୀତେ, ମୁଁ ନିଶ୍ଚୟ ଦେବି। ଦୌଡ଼ିଲେ ମୋ ପ୍ରଭୁ, ତୀକ୍ଷ୍ଣ ସାୟକ ଧରି ଦୌଡ଼ିଲେ, ତୀକ୍ଷ୍ଣ ସାୟକ ମାରିଲେ ମାରିଚକୁ। ମାରିଚ ତ ଭଗବାନଙ୍କ ବାଣରେ ଭଗବାନଙ୍କୁ ଦେଖିକିରି ମୁକ୍ତି ପାଇଗଲା। ଠିକ୍ ଯେତେବେଳେ ମାରିଚ ପଛରେ ପ୍ରଭୁ ଗୋଡ଼େଇ ଅଛନ୍ତି। ଜାନକୀ ମାଙ୍କ ଦ୍ୱାର ଦେଶରେ ରାବଣ ସାଧୁ ବେଶ ଧରି ଜାନକୀଙ୍କୁ ହରଣ କରି ଆଣିଛି। ସୁଧୀ ସଜ୍ଜନ ବୃନ୍ଦ, ଏତିକି ହେଉଛି କଥା। ରାବଣ ଭଜନ ଜାଣେ ନା, ଓ ହୋ ହି ହି ଭଜନୁ ନ ତାମସ ଦେହା। କହିଲେ, ତାମସିକ ଶରୀରରେ ତ ଭଜନ ହେଇପାରିବନି। ସୀତାଙ୍କୁ ରାବଣ ହରଣ କରି ଆଣିଲା।